ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ଦେଶରେ ଏକକ ନିର୍ବାଚନକୁ ନେଇ ଚର୍ଚ୍ଚା ଜାରି ରହିଛି। ଏକ ଦେଶ ଏକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଚଳିତ ଶୀତକାଳୀନ ଅଧିବେଶନରେ ଏ ବିଲ୍ ପାରିତ ହେବା ନେଇ କାର୍ଯ୍ୟସୂଚୀ ମଧ୍ୟ ହୋଇଛି। ଆସନ୍ତାକାଲି ଅର୍ଥାତ୍ ସୋମବାର ବିଧେୟକ ଲୋକସଭାରେ ପାରିତ ହୋଇଥାନ୍ତା, ହେଲେ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳିଛି। ଲୋକସଭାର ସଂଶୋଧିତ କାର୍ଯ୍ୟସୂଚୀରୁ ଏହାକୁ ହଟାଇ ଦିଆଯାଇଛି। ଏହା ପୂର୍ବରୁ ଶୁକ୍ରବାର ଜାରି ହୋଇଥିବା କାର୍ଯ୍ୟସୂଚୀରେ ଏକକ ନିର୍ବାଚନ ବିଧେୟକ ଉପସ୍ଥାପିତ ହେବା ନେଇ ସୂଚୀବଦ୍ଧ ହୋଇଛି। ତେବେ କାହିଁକି ଏହାକୁ ହଟାଇ ଦିଆଗଲା, ଏହାର କାରଣ ଅସ୍ପଷ୍ଟ ରହିଛି। ଡିସେମ୍ବର 20 ତାରିଖରେ ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେଉଛି। ତେଣୁ କେବେ ଲୋକସଭାରେ ଏ ବିଲ୍ ପାରିତ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସୂଚନା ଅନୁଯାୟୀ, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଦେଶ ଏକ ନିର୍ବାଚନ ନିମନ୍ତେ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ କରିଥାନ୍ତେ। ରାମନାଥ କୋବିନ୍ଦ କମିଟି ସମ୍ବିଧାନର ଧାରା 82ରେ ସଂଶୋଧନ ଲାଗି ସୁପାରିଶ କରିଥିଲେ। ସୁପାରିଶ ଅନୁସାରେ ଧାରା 82A ଯୋଡ଼ି ଲୋକସଭା ଓ ବିଧାନସଭା କାର୍ଯ୍ୟକାଳ ଏକ ସଙ୍ଗେ ଭାଙ୍ଗିବାର ବ୍ୟବସ୍ଥା କରାଯିବ। ସରକାର ବିଲ୍କୁ ନେଇ ସାର୍ବଜନୀନ ସହମତ ଆଣିବେ। ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ସମ୍ଭାବନା ରହିଥିଲା। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳ ସହ ଜଡ଼ିତ ତିନୋଟି ଆଇନରେ ବି ସଂଶୋଧନ ପାଇଁ ଅଣାଯିବ। ସେଥିରୁ ଗୋଟିଏ The Government of Union Territories Act 1973, The Government of National Capital Territory of Delhi 1991 ଏବଂ The Jammu and Kashmir Reorganisation Act 2019 ଅନ୍ତର୍ଭୁକ୍ତ। ଏଥିରେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ନିମନ୍ତେ ସଂଶୋଧନ ହୋଇଥାନ୍ତା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।